ନମସ୍କାର, ମୁଁ ଭୂପେନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ମତେ ଜଣେ ଗୁରୁଜନ କହିଥିଲେ, କହିଲେ ବାବା ଜୀବନରେ ଗୋଟେ କଥା ମନେ ରଖିଥିବୁ, ଗୋଟେ ମୂର୍ଖ ସହିତ କେବେ ଯୁକ୍ତି କରିବୁନି। ସେ ମୋତେ ଗୋଟେ ବଢ଼ିଆ କଥାଟିଏ ତା ସହିତ ଯୋଡ଼ିକି କହିଲେ, ଯଦି ତୁ ଯୁକ୍ତି କରିବୁ ତାମାନେ ଭାବିବୁ ଯେ ତୋ ଗାଲରେ ମଶାଟିଏ ବସିଛି, ତୁ କ'ଣ କରିବୁ? ମଶାଟିଏ ମାରିଦେବୁ। ସେ ମଶା ମଲା ନ ମଲା ଆମେ ଜାଣିନୁ, କିନ୍ତୁ ନିଜ ଗାଲରେ ଗୋଟେ ଠୋକିନା ଆମେ ନିଜକୁ ଦେଇଦେଲୁ। ଏଡ଼େ ବଡ଼ କଥାଟିଏ। ଯୁକ୍ତି କରିବା ନା, ଜମା ବି ଯୁକ୍ତି କରିବାନି। ଚାଲନ୍ତୁ ଆଜିର ଯାତ୍ରା ଆରମ୍ଭ କରିବା। ଆଜି ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ ଆସିଛନ୍ତି ସାଲେପୁରରୁ, ସେ ହେଉଛନ୍ତି ଦୟାନିଧି ସାହୁ ସାର୍। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ସାର୍। ଦୟାନିଧି ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ସ୍ୱାଗତ ଜଣାଉଛି ଜ୍ଞାନଗୁରୁର ଇଏ ମଞ୍ଚକୁ।
ଆଜ୍ଞା।
କେମିତି ଅଛନ୍ତି ସାର୍?
ବହୁତ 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 ଭଲ।
ଆରେ ବା, କ'ଣ କରନ୍ତି ସାର୍?
ସାର୍ ବ୍ୟବସାୟ କରେ।
ବ୍ୟବସାୟୀ କରନ୍ତି, ତାମାନେ ଆପଣଙ୍କ ପାଖରେ କିଛି ଲୋକ ରୋଜଗାର ବି ପାଇଥିବେ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଭାରି ବଢ଼ିଆ ସାର୍। କେମିତି ମନରେ ଇଚ୍ଛା ଆସିଲା ଯେ ଜ୍ଞାନଗୁରୁର ମଞ୍ଚକୁ ଆସିବେ?
ଜ୍ଞାନଗୁରୁ ଦେଖି ଦେଖି ମନ ଭିତରେ ପ୍ରେରଣା ଆସିଲା, ମୁଁ ବି ଯିବି, ମୁଁ ବି ଜ୍ଞାନଗୁରୁ ହେବି।
ସାଲେପୁରରେ ରସଗୋଲାଟା ଭାରି ମିଠା ଥାଏ।
ଆଜ୍ଞା।
ମାନେ ବଢ଼ିଆ ଥାଏ।
ଆଜ୍ଞା।
ଭାରି ପ୍ରସିଦ୍ଧ।
ଆଜ୍ଞା।
ମୁଁ ଏତିକି ଖାଲି ଆଜି କାମନା କରିବି, କାରଣ ଗୁଡ଼ାଏ କଥା ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି ଆଜି ନିହାତି, କିନ୍ତୁ ଏତିକି କାମନା ଯେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ଆଉ ଯଦି ତା ସହିତ ଜ୍ଞାନଗୁରୁର ଉପାଧି ବି ଯଦି ମିଳିଯିବ ବଢ଼ିଆ ହବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ କଟକରୁ ଆସିଛନ୍ତି, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ପାଇଟାଲ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଥମେ ତ ସାର୍ ଆପଣଙ୍କୁ ନମସ୍କାର।
ଆଜ୍ଞା ନମସ୍କାର।
ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ।
ବହୁତ ବହୁତ ଧନ୍ୟବାଦ।
ସାର୍, କଟକରେ ଜନ୍ମ ନେଇଥିଲେ ସୁଭାଷ ଚନ୍ଦ୍ର ବୋଷ।
ଆଜ୍ଞା।
ତାପରେ ଜନ୍ମ ନେଇଛନ୍ତି ସୁଭାଷ ଚନ୍ଦ୍ର ପାଇଟାଲ।
କଟକ ତ ସୁଭାଷ ବୋଷଙ୍କର ଜନ୍ମଭୂମି, ସବୁ ସୁଭାଷଙ୍କର ଜନ୍ମଭୂମି।
ଆଜ୍ଞା, କ'ଣ କରନ୍ତି ସାର୍?
ଓକିଲାତି କରେ।
ଆରେ ବାପରେ, ଓରେ ବାପରେ, ମୁଁ ଟିକେ ଭୟ କରିବି ତାମାନେ।
ଆଜ୍ଞା, ନାଇଁ, ଭୟ କରିବା
କାରଣ କୌଣସି ନା କୌଣସି ଗୋଟେ ଦଫାରେ ଆପଣ
ନାଇଁ, କୌଣସି ଆପଦ ବିପଦ ପଡ଼ିଲେ ଆମେ ଅଛୁ।
ସବୁବେଳେ ଆପଣ ଅଛନ୍ତି। ସାର୍, ମୋର ଯେତେବେଳେ ଅସୁବିଧା ହେବ ଟିକେ ଆପଣଙ୍କୁ ମନେ ପକେଇବି।
ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
Welcome.
ବହୁତ ଭଲ ଲାଗିଲା ଆଜି ଜଣେ ଆପଣ ଜଣେ ଓକିଲ ସାର୍, ଆପଣ ଓକିଲାତି କରନ୍ତି। ଆଧ୍ୟାତ୍ମିକ ପ୍ରତି, ପ୍ରଭୁଙ୍କ ପ୍ରତି ଭଲ ପାଇବା ଇଏ ଦୁର୍ବଳତା କେମିତି?
ଇଏ ପିଲାଦିନରୁ ଅଛି ଆଜ୍ଞା।
ଆଚ୍ଛା।
ଭାରତୀୟ ସଂସ୍କୃତି, ଭାରତୀୟ ଦେବତା, ଭାରତ ମାତୃଭୂମି, ଏହା ପ୍ରତି ମୋର ଦୁର୍ବଳତା ସବୁବେଳେ ରହିଛି।
ଆମ ଇଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗେ?
ଇଏ କାର୍ଯ୍ୟକ୍ରମ ତ ସମ୍ପୂର୍ଣ୍ଣ ରୂପେ ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଜ୍ଞା।
ଇଏ କାର୍ଯ୍ୟକ୍ରମ ଆମର ରକ୍ତଗତ, ତେଣୁ ଇଏ କାର୍ଯ୍ୟକ୍ରମ ଆସିବା ପାଇଁ ଗୋଟେ ସୁଯୋଗ ମିଳେ। ଗୁରୁ ବ୍ରହ୍ମ ଦାରୁ ବ୍ରହ୍ମଙ୍କର ଆଶୀର୍ବାଦ ନହେଲେ, କୃପା ନହେଲେ, ପିତାମାତାଙ୍କର ଆଶୀର୍ବାଦ ନହେଲେ, ଘରେ ସ୍ତ୍ରୀ ପିଲାମାନଙ୍କର ସ୍ନେହ ମମତା ନ ମିଳିଲେ ବା ସାଙ୍ଗସାଥି ବନ୍ଧୁବାନ୍ଧବଙ୍କର ସହଯୋଗ ନ ମିଳିଲେ ଏ କାର୍ଯ୍ୟକ୍ରମ ଆସିବାର ସୁଯୋଗ ମିଳେନି। ତେଣୁ ଇଏ ସବୁ ଯାକ ସାମୂହିକ ଭାବରେ ମିଳିଥିବାରୁ ଆଜି ଏଇ ମଞ୍ଚରେ ଉପସ୍ଥିତ ହେବାର ସୌଭାଗ୍ୟ ମିଳିଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମହାଗୁରୁଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଇଏ ଚ୍ୟାନେଲର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଲାଗିଲା ସାର୍, ଏତେ ସୁନ୍ଦର ସୁନ୍ଦର କଥା କହିଲେ। ଆଉ ମୋତେ ଲାଗୁଛି ଆଜି ଗୁଡ଼ାଏ କଥା ବା ଗୁଡ଼ାଏ ଦଫା ବିଷୟରେ ମୁଁ ଆଜି ଜାଣିବି ଆପଣଙ୍କ ମାଧ୍ୟମରେ। ଏତିକି କାମନା କରିବି ସାର୍, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ମୋର ଏତିକି କାମନା, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହବ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଆନ୍ତୁ।
ନିଶ୍ଚୟ, ଏ ତ ଆଶା ନାହିଁ ମଣିଷ ବଞ୍ଚେ।
ବହୁତ ବହୁତ ଧନ୍ୟବାଦ ସାର୍। ବାহ, ଉଭୟ ବର୍ତ୍ତମାନ ଆମ ସହିତ। ଆଉ ଜଣକୁ ମୁଁ ଅପେକ୍ଷା କରିଛି, ମୋର ପୁରା ବିଶ୍ୱାସ ଆପଣମାନେ ବି ଅପେକ୍ଷା କରିଥିବେ। ମୁଁ ଭାରି ଭଲ ପାଏ, ଆପଣମାନେ ବି ଭାରି ଭଲ ପାଆନ୍ତି। ଯେତେବେଳେ ସିଏ ଆସନ୍ତି, ମୋର ଯାହା ଦ୍ୱନ୍ଦ୍ୱ ଥାଏ ବା ମୋ ମନରେ ଯାହା ଦ୍ୱନ୍ଦ୍ୱ ଥାଏ, ଆଉ ମୋର ପୁରା ବିଶ୍ୱାସ ଆପଣଙ୍କ ମନରେ ବି ଯଦି କିଛି ଦ୍ୱନ୍ଦ୍ୱ ଥାଏ, ସେତେବେଳେ ସିଏ ପୁରା ପ୍ରାଞ୍ଜଳ ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦିଅନ୍ତି। ସେ ଆଉ କେହି ନୁହନ୍ତି, ବହୁ ଗୁଣୀ ବହୁ ଜ୍ଞାନୀ, ଆମ ସମସ୍ତଙ୍କ ଅତି ପ୍ରିୟ ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଗୁରୁଦେବ, ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଭାରି ବଢ଼ିଆ ଲାଗୁଛି, ମାନେ ଯେତେବେଳେ ଆପଣଙ୍କୁ ପାଖରେ ପାଇଯାଏ ମୋର ସାହସ ଚାଲି ଆସେ, ମୁଁ ଟିକେ ବଳୁଆ ହେଇଯାଏ, ମୋତେ ଲାଗେ ଏଇଟା। ଗୁରୁଦେବ ଆଜି କ'ଣ କହିବେ?
ବିହାୟ ପୀୟୂଷ ରସ ମୁନୀଶ୍ୱର ତଦଘ୍ନି ରାଜବର୍ଷ ପିବତି କିଂ ଇତି ସ୍ୱପାଦಂ ଭୁଜପାନ କୌତୁକି ସହ ଗୋପାଳ ବାଳ ସ୍ନୀୟମାନ ରତୁବ।
ଗୋପାଳ ବାଳ ଭଗବାନ କୃଷ୍ଣ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ସମସ୍ତ ଦର୍ଶକ ମଣ୍ଡଳୀକୁ ଆନନ୍ଦରେ ରଖିଥାନ୍ତୁ। ମୋ ପୁପି ଭାଇ ମୁହଁରେ ହସ ଟିକକ ଲାଗିକି ରହିଥାଉ, ସମସ୍ତଙ୍କୁ ଆନନ୍ଦ ଦିଅନ୍ତୁ ଭଗବାନ, ଏତିକି ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ। ସେଇଥିପାଇଁ ତ ମୁଁ କୁହେ, ଯେତେବେଳେ ଆପଣ ଆସନ୍ତି ମୋର ସାହସ ଚାଲି ଆସେ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଆପଣଙ୍କ ପାଇଁ ଆସନ ଅପେକ୍ଷା କରିଛି। ଉଭୟ ଆମ ସହିତ, ଗୁରୁଦେବ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ସୁଭାଷ ସାର୍ ଆଉ ଦୟାନିଧି ସାର୍ ଉଭୟ ଏଠି ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ସାର୍ ନମସ୍କାର ଆପଣମାନଙ୍କୁ।
ହରି ଓମ୍।
ଭାରି ବଢ଼ିଆ ଲାଗୁଛି ସାର୍। ମୋ ମନରେ ଗୋଟେ ଖାଲି କଥାଟେ ଆସୁଛି ସୁଭାଷ ସାର୍, ଆପଣଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର ପାଇଟାଲ। ହଠାତ୍ ମୁଁ ଭାବିଲି ପାଇକରାୟ ବୋଧେ, ଭିନ୍ନ ଲାଗିଲା ମାନେ ମୋ ପାଇଁ। ମୁଁ କମ୍ ଉଣା ଶୁଣିଛି ବା ମୁଁ କହିବି ଏଇଟା ଆପଣଙ୍କଠୁ ପ୍ରଥମ ଶୁଣିଲି। ଏଇଟା ମାନେ ଆପଣଙ୍କର ନାଁଟା ପାଇଟାଲ ନା ଏଇଟା କ'ଣ ଥିଲା ଆଗରୁ ନା କ'ଣ ଏମିତି ପରିବର୍ତ୍ତନ ହେଲା?
ଆମ କାଷ୍ଟର ଏମିତି ଏଇ ପାଇଟାଲ, ପଟେଲ, ପାଇକରାୟ ଏମିତି ଅଛି। ଆମର ଯେମିତି ବିରାଦରୀ ଭିତରେ ପାଇକରାୟ ବି ଅଛନ୍ତି, ଆଉ ପାଇଟାଲ ଅଛନ୍ତି, ପଟେଲ ବି ଅଛନ୍ତି।
ପଟେଲ ହଠାତ୍ ଜଣେ ଭାବିବ ଗୁଜୁରାତି, କାରଣ ପଟେଲ ଗୁଜୁରାଟର ବି ଗୁଡ଼ାଏ ଲୋକଙ୍କର ନାଁରେ ପଟେଲ ଲାଗେ।
ଗୁଜୁରାତି।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ଯେ ପାଇକରାୟ, ପାଇଟାଲ ଆଉ ପାଇ ମାନେ ପଟେଲ ବି ଗୁଡ଼ାଏ। ତାମାନେ ଏବେଠୁ ମୁଁ ଗୋଟେ କଥା ଜାଣିଲି, ହଠାତ୍ ପଟେଲ କହିଲେ ମୁଁ ଭାବି କାଳେ ଓଡ଼ିଆ ବି ହେଇଥାଇ ପାରନ୍ତି। ଚାଲନ୍ତୁ ସାର୍, ବହୁତ ଭଲ ଲାଗିଲା। ଏଇଠି ଆଉ ଜଣେ ଆମ ଭାଇ ଅଛନ୍ତି, ମାନେ ଦୟାନିଧି ସାର୍, ଯିଏ ଆସିଛନ୍ତି ମିଠା ଜାଗା ଯୋଉଠି ମିଠା ରସଗୋଲା ମିଳେ ସାଲେପୁରରୁ।
ଭାରତ ପ୍ରସିଦ୍ଧ ଆଜ୍ଞା।
ଭାରତ ପ୍ରସିଦ୍ଧ।
ଆଜ୍ଞା।
ବହୁତ ବଢ଼ିଆ ସାର୍। ଆଉ ଆପଣ ଅଳ୍ପ ବେଶୀରେ ଯେତିକି କ'ଣ ମାନେ ଆପଣଙ୍କର ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି ସାର୍?
ମୁଁ ଆଜ୍ଞା ବ୍ୟବସାୟ ସହିତ ମୋର ନିଶା ହେଉଛି ସଙ୍ଗୀତ ଗାନ କରିବା ଏବଂ କବିତା ଲେଖିବା।
ଚାଲନ୍ତୁ, ମୁଁ ଅଳ୍ପ ବେଶୀରେ ନିୟମ ଆପଣମାନଙ୍କୁ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ତାହେଲେ ଜ୍ଞାନଗୁରୁର ଉପାଧି ଆମେ ପାଇବା। ଯଦି କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ତାହେଲେ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଆମେ ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯଦି ଆମେ ବଜାର ଆଗ ଦବାଉଛେ ତାହେଲେ ପ୍ରଶ୍ନ ଆମ ପାଖକୁ ଚାଲି ଆସିବ। ଯଦି କୋଉଠି ଉତ୍ତର ଭୁଲ ଦେଉଛେ ତାହେଲେ ପ୍ରଶ୍ନ ଆର ଜଣଙ୍କ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି, ନିୟମରେ ବନ୍ଧା ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି।
ଆଜ୍ଞା।
ଯଦି କହିବେ ପ୍ରଥମ ପ୍ରଶ୍ନ ବଜାର ପାଇଁ ପ୍ରଶ୍ନ ମୁଁ ନେଇକି ଆସିବି।
ଆଜ୍ଞା ହଁ।
ବୈଦ୍ୟମାନେ କାହାକୁ ଆରୋଗ୍ୟର ଦେବତା ରୂପେ ମାନନ୍ତି? ସୁଭାଷ ସାର୍, ଯେହେତୁ ଅଳ୍ପରେ ଆପଣଙ୍କର ଆଗୁଆ ବଜାର ଦବିଛି, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି।
ଆଜ୍ଞା।
ପ୍ରଶ୍ନ ପୁଣି ଥରେ ଆପଣଙ୍କୁ ଶୁଣେଇ ଦେଉଛି। ବୈଦ୍ୟମାନେ କାହାକୁ ଆରୋଗ୍ୟର ଦେବତା ରୂପେ ମାନନ୍ତି? ଅପସନ୍ ହେଉଛି ଧନ୍ୱନ୍ତରୀ, ପୃଥୁ, ଋଷଭଦେବ, ଦତ୍ତାତ୍ରେୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଧନ୍ୱନ୍ତରୀ।
ଆପଣ କହିଲେ ଧନ୍ୱନ୍ତରୀ।
ଆଜ୍ଞା।
ଯଦି କହିବେ ତାଲା ପକେଇବି ସାର୍?
ନିଶ୍ଚୟ।
ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ନିଶ୍ଚୟ, 100%।
ସାର୍, ମୋତେ ଭୟ ଲାଗୁଛି, ଆପଣ କହିବେ ମୁଁ ମାନି ନେବି, ଗ୍ରହଣ କରିବି।
ନାଇଁ, ଧନ୍ୱନ୍ତରୀ।
ଧନ୍ୱନ୍ତରୀ।
ହଁ।
ସାର୍, ଆପଣଙ୍କ ଯେଉଁ ପେଶାଟା ମୋତେ ଟିକେ ଭୟ ଲାଗୁଛି, ସବୁ ଦଫା ଆପଣ ଜାଣିଛନ୍ତି ନା। ସାର୍, ତାଲା ପଡ଼ିଗଲା।
ଆଜ୍ଞା।
ଅପସନରେ ଥିଲା ଧନ୍ୱନ୍ତରୀ, ପୃଥୁ, ଋଷଭଦେବ, ଦତ୍ତାତ୍ରେୟ, କିନ୍ତୁ ଆପଣ କହିଲେ ଧନ୍ୱନ୍ତରୀ। ଯଦି ଠିକ୍ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ଇଏ ଆମ ସାର୍ଙ୍କ ପାଖକୁ ଚାଲିଯିବ। ଦୟାନିଧି ସାର୍, କ'ଣ ଲାଗୁଛି?
ସାର୍, ଧନ୍ୱନ୍ତରୀ ଏକ୍ଜାକ୍ଟ ଠିକ୍।
ଏକ୍ଜାକ୍ଟ ଠିକ୍?
ଆଜ୍ଞା।
ଆଜ୍ଞା।
ଆଜ୍ଞା, ବହୁ ହୃଦୟରେ ଯେଉଁ ଭାବ ଜାଗ୍ରତ ହୁଏ ତାହା ହିଁ ଈଶ୍ୱର ବାଣୀ।
ଯେହେତୁ ଆପଣ କହିଲେ ଧନ୍ୱନ୍ତରୀ, ସାର୍ ଏଇଟା ସଠିକ ଉତ୍ତର, ଗୋଟିଏ ପାହାଚ ଚଢ଼ିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ସାର୍, ଆରମ୍ଭ ହେଲା ଆପଣଙ୍କର ଯାତ୍ରା।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଆପଣଙ୍କୁ ବହୁତ ଧନ୍ୟବାଦ।
ଆଚ୍ଛା ସାର୍, ଗୋଟେ କଥା, ଘରେ କିଏ କିଏ ଅଛନ୍ତି?
ଘରେ ମୋର ଧର୍ମପତ୍ନୀ ଅଛନ୍ତି, ମୋର ମା ଅଛନ୍ତି, ଭାଇ ଅଛନ୍ତି, ମୋର 2 ଜଣ କନ୍ୟା ଅଛନ୍ତି।
କନ୍ୟା କେତେ ବଡ଼?
କନ୍ୟା ଗୋଟେ ଲେକ୍ଚରସିପ୍ କରୁଛି, ଆଉ ଗୋଟେ ଲ ପଢୁଛି।
ଆରେ ବାह, ତାମାନେ ଯିଏ ଲ ପଢୁଛି ସିଏ ଆପଣଙ୍କର କୋଉଠି ନା କୋଉଠି ଅଧିକା ଆପଣାର ଥିବ, ଆପଣଙ୍କୁ ଭଲ ଲାଗୁଥିବ।
ନାଇଁ, 2 ଜଣ ଆପଣାର, କିନ୍ତୁ ସିଏ ମୋ ପେଶାକୁ ନେବ ଆଉ।
ଆଜ୍ଞା, ମାନେ କ'ଣ ଲାଗେ ଯେ ସିଏ ମାନେ, ଆଚ୍ଛା ମୁଁ ବେଶୀ କିଛି ଜାଣିନାହିଁ, ଯେଉଁମାନେ ଜଜ୍ ହୁଅନ୍ତି ମାନେ ଗୋଟେ କୋର୍ଟରେ, ସିଏ ଆଗ ଓକିଲ ହେଇକି ସେଇଠିକି ଯାଆନ୍ତି ନା ଜଜ୍ ପାଇଁ ଗୋଟେ ଅଲଗା ପ୍ରକ୍ରିୟା ଥାଏ?
ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସମୟରୁ ଯାଆନ୍ତି।
ଆଚ୍ଛା ଆଚ୍ଛା
ଆଉ ଏବେ ଡିଷ୍ଟ୍ରିକ୍ଟ ଜଜ୍ ପରୀକ୍ଷା ଦେଇକି ବି ଯାଉଛନ୍ତି। ଲରୁ ମଧ୍ୟ, ପ୍ରାକ୍ଟିସରୁ ମଧ୍ୟ ଯାଆନ୍ତି।
ହଁ, ମୁଁ ସେଇଟା ଜାଣିଛି, କାରଣ କିଛି ଜଣ
ଜୁଡ଼ିସିଆଲ ସର୍ଭିସରୁ ଯାଆନ୍ତି। ଆଉ ଲିଗାଲ ପ୍ରାକ୍ଟିସରୁ ବି ଯାଆନ୍ତି।
ଲିଗାଲ ପ୍ରାକ୍ଟିସରୁ ବି। ତ ଝିଅର କ'ଣ ଇଚ୍ଛା?
ଝିଅ ତ ବର୍ତ୍ତମାନ ପଢ଼ୁଛି, ତେଣୁ ସେ ଜୁଡ଼ିସିଆଲ ସର୍ଭିସ କରିବା ପାଇଁ ଇଚ୍ଛା ଅଛି। ତାପରେ ଦେଖାଯିବ କ'ଣ ହେବ।
କ'ଣ ହବ? ଆପଣଙ୍କର ବହୁତ ମାନେ ଇନପୁଟ୍ସ ଯାଉଥିବ, ଗୁଡ଼ାଏ କଥା ଆପଣ ବୁଝେଇ ଦଉଥିବେ।
ଆଜ୍ଞା।
ଆଉ ସବୁ ମାନେ ଅସୁବିଧା ହବନି, କାରଣ ବହି ଆପଣଙ୍କ ପାଖରେ ବି ଅଛି, ସେଇ ବହି ଗୁଡ଼ା ସିଏ ୟୁଜ୍ କର।
ଆଜ୍ଞା, ନିଶ୍ଚୟ।
ଦୟାନିଧି ସାର୍, ସୁଯୋଗ ଏଇପଟକୁ ଚାଲି ଆସିଲା, କ'ଣ ଲାଗୁଛି?
ସାର୍, ଆସିବ।
ଆସିବ।
ଆଜ୍ଞା।
ଏଇ ବିଶ୍ୱାସଟା ଦରକାର।
ଆଜ୍ଞା।
ବହୁତ ବଢ଼ିଆ। ସୁଭାଷ ସାର୍, ଯଦି କହିବେ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ନିଶ୍ଚୟ।
ଷଣ୍ଢ ଓ ଅମର୍କ ଏମାନେ କାହା ପୁତ୍ର? ଅପସନ୍ ହେଉଛି ବଶିଷ୍ଠ, ଶୁକ୍ରାଚାର୍ଯ୍ୟ, ଯମୁନା, ନିମ୍ବାର୍କ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଶୁକ୍ରାଚାର୍ଯ୍ୟ।
ସମୟ ଅଛି ସାର୍।
ଶୁକ୍ରାଚାର୍ଯ୍ୟ।
ଯଦି ସାର୍ ମୋତେ କହିବେ ତାହେଲେ ମୁଁ ତାଲା ପକେଇବି।
ପକାନ୍ତୁ।
ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ହଁ, ନିଶ୍ଚୟ।
ଆପଣଙ୍କ ଯାହା ବି ଆପଣ ଉତ୍ତର ଦେଲେ, ଆପଣ କହିଲେ ଶୁକ୍ରାଚାର୍ଯ୍ୟ, ବହୁତ ଆତ୍ମବିଶ୍ୱାସରେ କହିଛନ୍ତି, ସେଇଥିପାଇଁ ମୋ ପାଖରେ ସୂଚନା ନାହିଁ। ପୁରା ପ୍ରଶ୍ନ ଶୁଣିଥିଲେ ନା ସାର୍ ଠିକରେ?
ଆଜ୍ଞା, ଶୁଣିଛି।
ସାର୍, ଯଦି ଠିକ୍ ହବ ଦୁଇଟି ପାହାଚ ଆପଣ ଚଢ଼ିବେ, ଯଦି ଭୁଲ ଦୟାନିଧି ସାର୍ ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିବ।
ଆଜ୍ଞା ସାର୍, ଶୁକ୍ରାଚାର୍ଯ୍ୟ ଏକଦମ ଠିକ୍ ଉତ୍ତର।
ନାଇଁ ସାର୍।
ନାଇଁ ସାର୍, ଶୁକ୍ରାଚାର୍ଯ୍ୟ ଠିକ୍ ଉତ୍ତର।
ନାଇଁ ସାର୍।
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 ଶୁକ୍ରାଚାର୍ଯ୍ୟ ଠିକ୍ ଉତ୍ତର।
ନାଇଁ ସାର୍।
ସାର୍, ଶୁକ୍ରାଚାର୍ଯ୍ୟ ଠିକ୍ ଉତ୍ତର।
ନାଇଁ ସାର୍, ଶୁକ୍ରାଚାର୍ଯ୍ୟ ଠିକ୍ ଉତ୍ତର। ସାର୍, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇସାରିଛନ୍ତି, ଦୁଇଟି ପାହାଚ। ହଠାତ୍ ମୋତେ ଲାଗିଲା ସେଠୁ ବାହାରିକି ଆସି ଆପଣ ମୋତେ ବାଡ଼ାବାଡ଼ି କରିଦେବେ।
ମୁଁ ସାର୍ ସିଓର ଅଛି।
ସାର୍, ହଠାତ୍ ସତ କଥା କହିବି ସାର୍?
ଆଜ୍ଞା ସାର୍।
ଏଇଠି ପେଶାରେ ସାର୍ ଓକିଲାତି କରୁଛନ୍ତି, ଆପଣଙ୍କୁ ଓକିଲ ହେବା କଥା। ଏଇ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ସାର୍ ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆସିବି। ଗୁରୁଦେବ କ'ଣ କହିବେ?
ଯୋଉ ଶୁକ୍ରାଚାର୍ଯ୍ୟଙ୍କ ପୁଅ ଷଣ୍ଢ ଅମର୍କ, ଶୁକ୍ରାଚାର୍ଯ୍ୟଙ୍କର କନ୍ୟାଟିଏ ଥିଲା, ତା ନାଁ ମଧ୍ୟ ଦେବଯାନୀ। ଯୋଉ ଦେବଯାନୀ କଚଙ୍କୁ, ବୃହସ୍ପତିଙ୍କ ପୁଅ କଚଙ୍କ ସହିତ ତାର ପ୍ରେମ ଥିଲା। ଯାଉ ନା କି ଯୋଉ ଷଣ୍ଢ ଅମର୍କ, ଏ ଦି ଜଣଙ୍କ ଉପରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଥିଲା। ସେ ଦାୟିତ୍ୱଟି ହେଉଛି ଏଇଆ, ହିରଣ୍ୟକଶ୍ୟପୁ ତାଙ୍କ ପୁଅ ପ୍ରହ୍ଲାଦକୁ ଗୁରୁକୂଳରେ ଯେତେବେଳେ ପାଠ ପଢ଼ିବା ପାଇଁ ଛାଡ଼ିଲେ, ସେତେବେଳେ ସେ ଶୁକ୍ରାଚାର୍ଯ୍ୟଙ୍କୁ କହିଲେ, ଗୁରୁଦେବ ଦେଖନ୍ତୁ, ମୁଁ ଶିବ ଭକ୍ତ, ତେଣୁକରି ମୋ ପୁଅକୁ କେମିତି ଶିବ ଭକ୍ତ କରିବ ସେ ଯୋଜନା କର। ମୋ ପୁଅ ଦିନମାନ ରାତି ସାରା ଖାଲି ନାରାୟଣ ନାରାୟଣ ହେଉଛି, ତାକୁ ସିଏ କେମିତି ଓମ୍ ନମ ଶିବାୟ ଓମ୍ ନମ ଶିବାୟ କହିବ ସେ ବାଟ କର। ଶୁକ୍ରାଚାର୍ଯ୍ୟ କହିଲେ, ଦେଖ ମୁଁ ତ ପାରିବିନି, ଗୋଟେ କାମ କର, ମୋର ଦି ପୁଅ ଅଛନ୍ତି, ତାଙ୍କ ଉପରେ ସେ ଦାୟିତ୍ୱଟା ଦେଇଦିଅ। ଷଣ୍ଢ ଏବଂ ଅମର୍କ ଏଇ ଦୁଇ ଜଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଗଲା। ହିରଣ୍ୟକଶ୍ୟପୁର ପୁଅ ପ୍ରହ୍ଲାଦକୁ ପାଠ ପଢ଼େଇବା ଦାୟିତ୍ୱ। ଯାହା ହଉନା କାହିଁକି, ଗୁରୁଙ୍କ ପୁତ୍ର ହିସାବରେ ଷଣ୍ଢ ଅମର୍କ ବହୁତ ଚେଷ୍ଟା କଲେ ଓମ୍ ନମ ଶିବାୟ ତାଙ୍କ ପାଟିରେ ପୂରେଇ ଦେବା ପାଇଁ, କିନ୍ତୁ ହେଇପାରିଲାନି। ଯେତେ ପ୍ରକାରେ ପ୍ରହ୍ଲାଦକୁ କହିଲେ, ପ୍ରହ୍ଲାଦ କହ ଓମ୍ ନମ ଶିବାୟ, ପ୍ରହ୍ଲାଦ କହିବ ଓମ୍ ନମୋ ନାରାୟଣାୟ, ପ୍ରହ୍ଲାଦ କହ ଓମ୍ ନମ ଶିବାୟ, ପ୍ରହ୍ଲାଦ କହିବ ଓମ୍ ନମୋ ନାରାୟଣାୟ, ହେଇପାରିଲା ନାହିଁ। ଶେଷରେ ଏଇ ଷଣ୍ଢ ଆଉ ଅମର୍କ ଏମାନେ ପ୍ରହ୍ଲାଦକୁ ନେଇକି ନିଜେ ହିରଣ୍ୟକଶ୍ୟପ ପାଖରେ ଛାଡ଼ି ଦେଇକି ଆଇଲେ। କହିଲେ, ଆଜ୍ଞା ଇଏ ହଉନି, ଆମେ ଯେତେ ଦିନ ଲାଗୁଛୁ ଯାହା କହୁଛୁ ଓମ୍ ନମ ଶିବାୟ ତା ପାଟିରେ ଥରେ ବି ଓମ୍ ନମ ଶିବାୟ ପଶୁନି, ତା ପାଟିରେ ଖାଲି ପଶୁ ଓମ୍ ନମ ନାରାୟଣାୟ। ତେଣୁ ସେତେବେଳେ ହିରଣ୍ୟକଶ୍ୟପ କହିଥିଲା, ହେ ଷଣ୍ଢ ହେ ଅମର୍କ, ତମ ଦୁଇ ଜଣଙ୍କୁ ମୁଁ ଦଣ୍ଡିତ କରିବି। କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କ କଥାରେ ଦଣ୍ଡ ମିଳିନଥିଲା ଏବଂ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଷଣ୍ଢ ଅମର୍କ, ଏହା ସମ୍ପୂର୍ଣ୍ଣ ସତ୍ୟ।
କିଏ ବେଶୀ ଖୁସି ହେବେ ଯଦି ଏଇଠୁ କିଛି ଆପଣ ନେଇକି ଯିବେ?
ସମସ୍ତେ ଖୁସି ହେବେ, ଘରେ ତ ଖୁସି ହେବେ।
ଘରେ ସବୁଠୁ ବେଶୀ
ମୋର ମୋତେ ଯେଉଁମାନେ ଶ୍ରଦ୍ଧା କରନ୍ତି, ସେମାନେ ବହୁତ ଖୁସି ହେବେ।
ସାମ୍ନାରେ ଆଉ ଜଣେ ସୁନ୍ଦର ମଣିଷ ଯିଏ ଠିକ୍ ସହିତ ଠିକ୍, ଭୁଲ ସହିତ ଭୁଲ, ଦରକାର ପଡ଼ିଲେ ସେ ମୋତେ ବାଡ଼େଇ ବି ଦେବେ। ଦୟାନିଧି ନାଇଁ ସାର୍, ଆପଣଙ୍କ ହସ ଭାରି ବଢ଼ିଆ। ଘରେ କିଏ କିଏ ଅଛନ୍ତି ଦୟାନିଧି ସାର୍?
ସାର୍, ମୋ ମା ଅଛନ୍ତି, ମୋ ମଝିଆ ଭାଇ ଅଛନ୍ତି, ମୋର ସାନ ଭାଇ ଅଛନ୍ତି। ଭାଇ ଭାଇମାନଙ୍କ କଥା କହିଲେ ମୋତେ କାନ୍ଦ ଲାଗେ ଆଜ୍ଞା, ମୁଁ ଏତେ ଭଲ ପାଏ ମୋ ଭାଇମାନଙ୍କୁ। ଏବଂ ମୋ ସହଧର୍ମିଣୀ ଅଛନ୍ତି ସୁଷମା, ମୋର ଗୋଟିଏ ଝିଅ ସମ୍ବିତା ଏବଂ ଗୋଟିଏ ପୁଅ ଦେବାଶିଷ ଏବଂ ମୋ ସ୍ତ୍ରୀ ସହଧର୍ମିଣୀ ସୁଷମା। ଏମାନଙ୍କ ନେଇ ମୋର ସୁନ୍ଦର ଏକ ପରିବାର।
ଯଦି ମୋତେ ସୁଭାଷ ସାର୍ କହିବେ, ତାହେଲେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ସାର୍। ଆପଣ ପ୍ରସ୍ତୁତ ଅଛନ୍ତି ସାର୍?
ନିଶ୍ଚୟ, ନିଶ୍ଚୟ ପ୍ରସ୍ତୁତ।
ଆଧ୍ୟାତ୍ମିକ ବହିର ପ୍ରଶ୍ନ ସାର୍। ପ୍ରଶ୍ନ ହେଉଛି, ଗଞ୍ଜାମ ଜିଲ୍ଲାର କେଉଁ ନଦୀ କୂଳରେ ମା ତାରା ତାରିଣୀ ପୂଜା ପାଉଛନ୍ତି? ଅପସନ୍ ହେଉଛି ଦୟା, ଋଷିକୁଲ୍ୟା, ଶାଳିଆ, ବୁଢ଼ା ନଦୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଋଷିକୁଲ୍ୟା।
ସମୟ ଅଛି ସାର୍।
ଋଷିକୁଲ୍ୟା।
ଯଦି କହିବେ ମୁଁ ତାଲା ପକେଇବି ସାର୍।
ପକାନ୍ତୁ।
ପୁରା ଆତ୍ମବିଶ୍ୱାସରେ କହୁଛନ୍ତି ସାର୍?
ଆଜ୍ଞା।
ତାଲା ପକେଇବି ସାର୍?
ହଁ।
ଆପଣଙ୍କ ନିର୍ଦ୍ଦେଶ?
ନାଇଁ, ଅନୁରୋଧ, ନିର୍ଦ୍ଦେଶ।
ତାଲା ପଡ଼ିଗଲା ସାର୍।
ଆଜ୍ଞା।
ଯଦି ଠିକ୍ ହବ, ଆପଣ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଦୟାନିଧି ସାର୍ଙ୍କ ପାଖକୁ ଚାଲିଯିବ। ଏ ବହୁତ ସୁନ୍ଦର ମଣିଷ, ଯେ ପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। ଋଷିକୁଲ୍ୟା ହେଉଛି ସାର୍।
ଠିକ୍ ଆନ୍ସର।
ଦୟାନିଧି ସାର୍ ନାହିଁ।
ସାର୍, ଭୂପେନ୍ଦ୍ର ସାର୍ ହଁ, ନିଶ୍ଚୟ।
ଦୟାନିଧି ସାର୍ କହୁଛନ୍ତି ମାନେ ଠିକ୍ ଅଛି।
ଦୟାନିଧି ସାର୍ କହୁଛନ୍ତି ମାନେ ଠିକ୍।
ଠିକ୍ ଅଛି।
ଦୟାନିଧି ସାର୍ ନାହିଁ ସାର୍।
ଭୂପେନ୍ଦ୍ର ସାର୍ ମହାଗୁରୁ ହଁ ସାର୍।
ନାହିଁ ସାର୍, ଇଏ ଠିକ୍ ଉତ୍ତର। ବହୁତ ବଢ଼ିଆ। ମତେ ଇଏ ଗୋଟେ ଲାଗୁଛି ଯେମିତି ଆପଣଙ୍କର ମୋ ଭିତରେ ଗୋଟେ କ'ଣ ସେ ଯୁଗଲବନ୍ଦୀ କଥା କୁହନ୍ତିନି କି ହୁଏ, ସେଇଭଳିଆ ହେଉଛି, ହଁ ନାହିଁ, ହଁ ନାହିଁ, ହଁ ନାହିଁ। ବଟ୍ ଆପଣଙ୍କୁ ସାର୍ ବହୁତ ବହୁତ ଅଭିନନ୍ଦନ, ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି।
ଆଜ୍ଞା।
ଏ କଥା ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା। ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଋଷିକୁଲିଆ ନଦୀ ଜାଣିଛନ୍ତି, ବ୍ରହ୍ମପୁର ଗଲାବେଳେ ହୁମା ପାର ହେଲା ପରେ, ରମ୍ଭାଘାଟି ପାର ହେଲା ପରେ ଋଷିକୁଲିଆ ନଦୀ ଆମେ ଆଗେ ବାଟରେ ପାଇବା, ଯୋଉଟା ସେଇ ପାଖରେ ସମୁଦ୍ରରେ ମିଶିଛି ଋଷିକୁଲିଆ ନଦୀ। ଆଗକୁ ଗଲେ ସେଇ ଋଷିକୁଲିଆ ନଦୀ କୂଳରେ ତାରା ତାରିଣୀ, ବ୍ରହ୍ମପୁର ଗଞ୍ଜାମ ତାରା ତାରିଣୀ, ମା ତାରା ତାରିଣୀ ହେଉଛନ୍ତି ପ୍ରସିଦ୍ଧ। ହଁ, କିନ୍ତୁ ଏଠି ଗୋଟେ ଛୋଟ କଥା ମୁଁ ଦେଖିଲି କ'ଣ କି, ଦ୍ୱୟ ବିବାଦସ୍ୟ ତୃତୀୟସ୍ୟ ଲାଭ। ଦ୍ୱୟ ବିବାଦ ଭିତରେ 3 ନମ୍ବର ଲୋକଟିର ଲାଭ ହୁଏ। ଆପଣମାନେ ଦି ଜଣ ଯାକ ଯୁକ୍ତି ତର୍କ ଲାଗି ଲାଭ ହବ ସାରଙ୍କର, ଜିତିଲେ ସିଏ, ଲାଭ ତାଙ୍କର, ଲାଭ ଆପଣଙ୍କର ହେଉଛି କି? କିନ୍ତୁ ସତଟାକୁ କହିବେ। ଆଜିକାଲି କଳି ଯୁଗରେ ଜାଣିଛନ୍ତି, ସତ ଯେ କହିବ ପାହାର ଖାଇବ, ମିଛକୁ ମିଳିବ ଜୟ, ଚୋର ଖସିଯିବ ସାଧୁ ବନ୍ଧା ହବ, ପଥିକର ପ୍ରାଣ ଭୟ। ଗଞ୍ଜାମ ମାଟି, ଏ ମାଟିକୁ ମୁଁ ଶତକୋଟି ପ୍ରଣାମ କରେ, ଆଉ ଏ ମାଟି ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ସାରା ଓଡ଼ିଶା ଭିତରେ ଯୁଆଡ଼େ ଯାଇଛି ମୁଁ, ବ୍ରହ୍ମପୁରରେ ଗଞ୍ଜାମରେ ଯେଉଁ ସମ୍ମାନ, ଯେଉଁ ଆଦର ମୁଁ କୋଉଠି ପାଇନି। ଏତେ ସୁନ୍ଦର ଲୋକ, ଏତେ ଭଦ୍ର ଲୋକମାନେ ସେମାନେ ସେଠିକାର ଲୋକ। ଯାହା ହଉନା କାହିଁକି, ଋଷିକୁଲ୍ୟା ନଦୀ କୂଳରେ ମା ତାରା ତାରିଣୀ ଉପାସିତା, ଏହା ହିଁ ସମ୍ପୂର୍ଣ୍ଣ ଭାବରେ ସତ୍ୟ।
ବହୁତ ସୁନ୍ଦର ଭାବରେ ଗୁରୁଦେବ କହିଲେ। ଏବେ ଯିବା ଯୋଉ ସାର୍ ସୁଭାଷ ଚନ୍ଦ୍ର ସାର୍, ଯିଏ କଟକରେ ଜନ୍ମ ନେଇଛନ୍ତି, ଆଉ ତା ସହିତ ଆରମ୍ଭରେ ବି ମୁଁ କହିଥିଲି ସୁଭାଷ ଚନ୍ଦ୍ର ବୋଷ ବି କଟକରେ ଜନ୍ମ ନେଇଥିଲେ। ଆଉ ଏବେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ସାର୍। ବର୍ତ୍ତମାନ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ସାର୍। ସୁଭାଷ ଚନ୍ଦ୍ର ସାର୍, ଯଦି ଆପଣ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଚତୁର୍ଥ ପ୍ରଶ୍ନ ସାର୍, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦେବୀ ସୀତାଙ୍କୁ ଭୂପୁତ୍ରୀ କୁହାଯାଏ, ଭୂପୁତ୍ର କିଏ? ଅପସନ୍ ହେଉଛି ଜନକ ରାଜା, ଶ୍ରୀରାମ, ହନୁମାନ, ମଙ୍ଗଳ ଗ୍ରହ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମଙ୍ଗଳ ଗ୍ରହ।
ସାର୍, ପ୍ରଶ୍ନ ଥିଲା ଦେବୀ ସୀତାଙ୍କୁ ଭୂପୁତ୍ରୀ କୁହାଯାଏ, କାହାକୁ ଭୂପୁତ୍ର କୁହାଯାଏ?
ଆଜ୍ଞା।
ବା ଆମେ କହିବା ଭୂପୁତ୍ର କିଏ? ଅପସନ୍ ହେଉଛି ଜନକ ରାଜା, ଶ୍ରୀରାମ, ହନୁମାନ। ଆପଣ କହିଲେ ମଙ୍ଗଳ ଗ୍ରହ। ଯଦି କହିବେ ତାଲା ପକେଇବି ସାର୍, ସମୟ ଅଛି।
ତାଲା ପକା। ସେ ତିନିଟା ତ ନୁହେଁ, ନିଶ୍ଚୟ ହବ ଆଉ।
ତାଲା ପକେଇବି ସାର୍?
ନିଶ୍ଚୟ।
ଏ ଠିକ୍ ନା ଭୁଲ ଏ ସୂଚନା ମୋ ପାଖରେ ନାହିଁ। ଯଦି ଠିକ୍ ସାର୍, ଗୋଟେ ପାହାଚ ଦୂରରେ ରହିବେ ଜ୍ଞାନଗୁରୁର ଉପାଧିଠୁ। ଯଦି ଭୁଲ, ଏ ପ୍ରଶ୍ନ ଦୟାନିଧି ସାର୍ଙ୍କ ପାଖକୁ ଚାଲିଯିବ। ଇଏ ଠିକ୍ ନା ଭୁଲ? ଆପଣଙ୍କୁ ଆଉ କିଛି କହିବିନି, ହେଲେ ଆପଣ ହଁ ନାଇଁରେ ମୋତେ ହଇରାଣ କରିବେ।
ଏ ଉତ୍ତର ଭୁଲ ନୁହେଁ, ଆପଣଙ୍କ ଭଳି ଏ ଉତ୍ତର ଭୁଲ ନୁହେଁ, ଏ ଉତ୍ତର ହିଁ ଠିକ୍।
ମୁଁ ଆଜ୍ଞା ଜାଗା ଛାଡ଼ିକି ପଳେଇବି ବର୍ତ୍ତମାନ, ଦୟାନିଧି ସାର୍ ଏଠିକି ଆସିବେ ବର୍ତ୍ତମାନ। କିନ୍ତୁ ସାର୍, ମୋ ପାଖରେ ଯାହା ସୂଚନା ଅଛି, ମଙ୍ଗଳ ଗ୍ରହ ହେଉଛି ଠିକ୍ ଉତ୍ତର। ଆପଣଙ୍କୁ ଦେଖିଲା ପରେ ଜଲ୍ଦି କହିଦେଲି। ବହୁତ ବହୁତ ଧନ୍ୟବାଦ ସାର୍, ଆଉ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ସାର୍। ଚାରୋଟି ପାହାଚ ଚଢ଼ିଗଲେ, ଗୋଟିଏ ପାହାଚ ଦୂରରେ ଏବେ ଯିବା ଟିକେ ଗୁରୁଦେବଙ୍କ ପାଖକୁ। ପଞ୍ଚମ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଭୂମିପୁତ୍ର ହେଉଛନ୍ତି ମଙ୍ଗଳ ମହାଗ୍ରହ। ଭୂମି କନ୍ୟା ହେଲେ ମା ପୃଥିବୀର ସୂତା ହେଲେ ମା ସୀତା ଜନକନନ୍ଦିନୀ। ଭୂମିପୁତ୍ର ମଙ୍ଗଳ ମହାଗ୍ରହ। ଏବଂ ବ୍ୟାସଦେବ ଗୋଟେ ଶ୍ଲୋକ ଲେଖିଛନ୍ତି। ବ୍ୟାସଦେବ ଧରଣୀ ଗର୍ଭ ସମ୍ଭୂତ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାର ଶକ୍ତି ହସ୍ତଞ୍ଚ ଲୋହିତାଙ୍ଗ ନମାମ୍ୟହಂ ଓମ୍ ଅଂ ଅଙ୍ଗାରକାୟ ନମଃ। ଧରଣୀ ଗର୍ଭ ସମ୍ଭୁକ୍ତ, ଧରଣୀ ମାନେ ପୃଥିବୀ, ଗର୍ଭ ପୃଥିବୀ ଗର୍ଭରୁ ଜନ୍ମ ହେଲେ ମଙ୍ଗଳ ମହାଗ୍ରହ। ଏ ମଙ୍ଗଳଙ୍କର ଅଧିଷ୍ଠାତ୍ରୀ ଦେବୀ ଯିଏ, ସେ ହେଉଛନ୍ତି ବଗଳାମୁଖୀ। ତାଙ୍କର ଗୋଟେ ଦିଟା ମନ୍ତ୍ର କହିଦେଉଛି। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦ୍ରଷ୍ଟାନଂ ବାଚଂ ମୁଖଂ ସ୍ତମ୍ଭୟଂ ଜିହ୍ୱାଂ କିଳୟ କିଳୟ ବୁଦ୍ଧିନାଶୟ ହ୍ରିଂ ଓಂ ସ୍ୱାହା। ଆଉ ଗୋଟେ କହୁଛି, ଜିହ୍ୱାଗ୍ର ମାଦାୟ କରଣେ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତି ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଂ ଦ୍ୱିଭୁଜା ନମାମି। ଆଉ ଗୋଟେ ମନ୍ତ୍ର କହୁଛି, ଓମ୍ ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତ ପରିପୀତ ବର୍ଣ୍ଣା ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଧୃତ ମୁଦ୍ଗର ବୈରୀ ଜୁହା। ମଙ୍ଗଳ ମହାଗ୍ରହ ହେଉଛନ୍ତି ଭୂମିପୁତ୍ର ଏବଂ ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ବଗଳାମୁଖୀ। ଦଶ ମହାବିଦ୍ୟା ଭିତରୁ ବଗଳାମୁଖୀ। ମଙ୍ଗଳଙ୍କର ମେଷ ଏବଂ ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଗ୍ରହମାନଙ୍କର ସେନାପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଭୂମିପୁତ୍ର ହେଉଛନ୍ତି ମଙ୍ଗଳ ମହାଗ୍ରହ। ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ କଥାଟି ବୁଝେଇ ଦେଲେ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଭାରି ବଢ଼ିଆ ଲାଗେ। ଆଉ ଏଠି ଅତି ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ସୁଭାଷ ଚନ୍ଦ୍ର ସାର୍, ଯିଏ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବର୍ତ୍ତମାନ ଗୋଟିଏ ପାହାଚ ଦୂରରେ। ଯଦି କହିବେ ସାର୍, ପଞ୍ଚମ ପ୍ରଶ୍ନ ବା ଜ୍ଞାନ ଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ନିଶ୍ଚୟ।
ଇଏ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ସପ୍ତ ପାତାଳ ମଧ୍ୟରୁ ବିତଳର ସ୍ଥାନ କେଉଁଠି? ଅପସନ୍ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଦ୍ୱିତୀୟ।
ସମୟ ଅଛି ସାର୍। ଇଏ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ।
ଦ୍ୱିତୀୟ ହେବ।
ସପ୍ତ ପାତାଳ ମଧ୍ୟରୁ ବିତଳର ସ୍ଥାନ କେଉଁଠି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏପର୍ଯ୍ୟନ୍ତ ଆପଣ ଦ୍ୱିତୀୟ କହିଛନ୍ତି। ସମୟ ସରି ଆସିଛି।
ଦ୍ୱିତୀୟ ହେବ।
ସମୟ ସରି ଆସିଲା। ଆପଣଙ୍କର କାହିଁ ମୋତେ ଲାଗିଲା ଟିକେ ଆତ୍ମବିଶ୍ୱାସ ଊଣା ଥିଲା ଏଇ ଉତ୍ତରରେ। ତାଲା ପଡ଼ିଯାଇଛି ସାର୍, ଦ୍ୱିତୀୟରେ ତାଲା ପଡ଼ିଛି।
ଆଜ୍ଞା।
ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ମୁଁ ଇଏ ପଞ୍ଚମ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ବି ଆସିବି ସାର୍। ଯାହା ଆପଣ ଉତ୍ତର ଦେବେ ସିଏ ଗ୍ରହଣ ହେବ। ଯେହେତୁ ଇଏ ସାର୍ଙ୍କ ପାଇଁ ଶେଷ ପ୍ରଶ୍ନ, ଯଦି ସାର୍ଙ୍କ ଭୁଲ ହେଇଗଲା ତାହେଲେ ଆପଣଙ୍କ ଉତ୍ତରକୁ ଆମେ ଗ୍ରହଣ କରିବୁ। ସେଇଥିପାଇଁ ଆପଣଙ୍କର ଉତ୍ତର କ'ଣ ହେବ? ଅପସନ୍ ହେଉଛି ପ୍ରଥମ, ସାର୍ କହିଲେ ଦ୍ୱିତୀୟ, ଆପଣଙ୍କର ଆଉ ରହିଲା ତୃତୀୟ ଆଉ ଚତୁର୍ଥ।
ମୋର ମଧ୍ୟ ଉତ୍ତର ଦ୍ୱିତୀୟ ଠିକ୍ ଅଛି ଆଜ୍ଞା। ସାର୍ ନିଶ୍ଚିତ ଜ୍ଞାନଗୁରୁ ହେବେ, ଆଉ ଉତ୍ତର ଦ୍ୱିତୀୟ ନିଶ୍ଚିତ ଠିକ୍, ସମ୍ପୂର୍ଣ୍ଣ ରୂପେ ଠିକ୍।
ସାର୍ ଠିକ୍ ହେଇଯାଉ ମୁଁ ଚାହୁଁଛି। ସାର୍ ଆପଣଙ୍କ ପାଖରେ ସୁଯୋଗ ଥିଲା, ଆପଣ ଟିକେ ବଦଳେଇ ପାରିଥାନ୍ତେ ଉତ୍ତର।
ନାଇଁ ଆଜ୍ଞା,
କାରଣ ଯଦି ଭୁଲ ହେଇଯିବ ଉଭୟ ଏଠୁ ବିଦାୟ ନେବେ ସାର୍। ଯଦି ଠିକ୍, ସାର୍ ଏଠୁ ଜ୍ଞାନଗୁରୁ ଉପାଧି ନେବେ। ଯଦି ଭୁଲ, ଉଭୟ ବିଦାୟ ନେବେ।
ନାଇଁ, ଉତ୍ତର ଠିକ୍, ଦ୍ୱିତୀୟ ହେଉଛି ଠିକ୍ ଉତ୍ତର।
ଆମେ
ଭାଇ ଜ୍ଞାନଗୁରୁ ହୁଅନ୍ତି
ଯଦି ଭାଇ ଠିକ୍ ହେବେ ତାହେଲେ ଆପଣ ଆସିବେ, ଯଦି ଭୁଲ ହେଇଗଲା ସାର୍ ଆଉ ଆସିପାରିବେନି।
ଆଜ୍ଞା।
କାହିଁକିନା ଆପଣଙ୍କ ଉତ୍ତର ବି ଆମେ ଗ୍ରହଣ କରିସାରିଛୁ, ତାମାନେ ଆପଣଙ୍କ ପାଖକୁ ବି ସୁଯୋଗ ଗଲା।
ଆଜ୍ଞା ଆଜ୍ଞା।
ଯଦି ଭୁଲ ହେଲା ଉଭୟଙ୍କୁ ବିଦାୟ ନେବାକୁ ପଡୁଛି ସାର୍।
ନାଇଁ ସାର୍, ଭାଇଙ୍କର ଜ୍ଞାନଗୁରୁ ହେଲେ ତ ଆମେ ବିଦାୟ ନେବୁ, କିନ୍ତୁ ଭାଇଙ୍କର ଉତ୍ତର ଠିକ୍ ଅଛି
ନାଇଁ ସାର୍, ମୋତେ ସୂଚନା। ହଁ ସାର୍, ଜ୍ଞାନଗୁରୁର ଉପାଧି ପାଇକି ବିଦାୟ ନେଉଛନ୍ତି। ଅତି ଚମତ୍କାର ଭାବରେ ଖେଳିଲେ ସୁଭାଷ ଚନ୍ଦ୍ର ସାର୍। ଆଉ ଦୟାନିଧି ସାର୍, ଆପଣ ପୁଣି ଥରେ ଆସିବେ, ଆମେ ପୁଣି ଏଇଠି ଯୁକ୍ତି କରିବା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସନ୍ତୁ। ମୁଁ ଗୁରୁଦେବଙ୍କୁ ବି ଅନୁରୋଧ କରିବି ମଝିକୁ ଆସନ୍ତୁ। ବହୁତ ବଢ଼ିଆ ସାର୍, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ସାର୍ ବହୁତ ସୁନ୍ଦର ମଣିଷ, ପ୍ରାୟ ସବୁ ଉତ୍ତର ଆପଣ ବି ଜାଣିଥିଲେ, କିନ୍ତୁ ସୁଯୋଗ ଆଜି ପାଇଲେ ନାହିଁ। ସୁଯୋଗ ପୁଣି ଥରେ ଆପଣଙ୍କୁ ମିଳିବ, ଯେହେତୁ ଆଜି ଆପଣଙ୍କ ପାଖକୁ ପ୍ରଶ୍ନ ଯାଇନାହିଁ। ମୁଁ ଟିକେ ଗୁରୁଦେବଙ୍କ ପାଖକୁ ଯିବି, ତାପରେ ଆମେ ପ୍ରଥାକୁ ଆଗେଇବା। ଗୁରୁଦେବ କ'ଣ କହିବେ?
ଅତଳ, ବିତଳ, ସୁତଳ, ନିତଳ, ରସାତଳ, ତଳାତଳ, ପାତାଳ, ଏ ହେଲା ସାତ। ଏ ହେଲା ପାତାଳ ସାତ। ସ୍ୱର୍ଗ ସାତ, ପାତାଳ ସାତ, ମର୍ତ୍ତ୍ୟ ସାତ। ସ୍ୱର୍ଗରେ ସାତ କିଏ? ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଏ ହେଲା ସ୍ୱର୍ଗ ସାତ।
ପାତାଳ 7, ମର୍ତ୍ତ୍ୟରେ ବି 7, ଦେବ ଗନ୍ଧର୍ବ ନର ଭୂରିଶ୍ରବା ସମ, ଏସବୁ ହେଲା 7। ତେଣୁ 7 7 7 7 3 21ଟା ହେଲା ବ୍ରହ୍ମାଣ୍ଡ, ଏଇଠି ଲେଖା ହେଇଛି ସେଇଆ। ଏବଂ ଆମ ଶରୀର ଭିତରେ ଆମେ ସିଆଡ଼କୁ ଯିବାନି, ସବୁ ଆ ଭିତରେ ଅଛି ନା। ଏଇଠି ସ୍ୱର୍ଗ, ଏଇଠି ମର୍ତ୍ତ୍ୟ, ଏଇଠି ପାତାଳ। କୋଉଠୁ? ଭାଗବତରେ ଅଛି, ଶିରୁ କମଳ ଶିଖାଯାଏ ସ୍ୱର୍ଗ ବୋଲିଣ ବେଦ କହେ। ମୁଣ୍ଡଠୁ ଏଇ ପର୍ଯ୍ୟନ୍ତ ଏଇଟା ହେଲା ସ୍ୱର୍ଗ ଆମର। ମର୍ତ୍ତ୍ୟ କୋଉଟା? ଶିଖାଠୁ କଟିଯାଏ ପୁଣ ମର୍ତ୍ତ୍ୟ ବୋଲିଣ ହେ ଅର୍ଜୁନ। ଏଇଟାକୁ ଏତିକି କଟି ମାନେ ଅଣ୍ଟା ପର୍ଯ୍ୟନ୍ତ ଏଇଟା ହେଉଛି ମର୍ତ୍ତ୍ୟ। ପାତାଳ କଟି ଠାରୁଟି ପାଦ ତଳ ତାହାକୁ ବୋଲିବା ପାତାଳ। ଏଇଠୁ ଏତିକି ହେଲା ପାତାଳ। ଇଏ ପାତାଳ, ଇଏ ମର୍ତ୍ତ୍ୟ, ଇଏ ହେଲା ସ୍ୱର୍ଗ। ତେଣୁ ଆମ ଶରୀର ଭିତରେ ତିନିପୁର ଏବଂ ସପ୍ତ ପାତାଳ ସବୁ 7 7, ଆ ଭିତରେ 7, ଆ ଭିତରେ 7, ଏଠି ବି 7। ଆଉ ତାକୁ ସମୟ ନାହିଁ କହିବା ପାଇଁ, ଯାହା ହଉନା କାହିଁକି ବିତଳ ହେଉଛି 2 ନମ୍ବର, ଅତଳ ବିତଳ 2, ଏକରେ ଅତଳ, ଦୁଇରେ ବିତଳ। ଆପଣମାନଙ୍କ କଥା ସତ୍ୟ, ଭଲରେ ଥାଆନ୍ତୁ, ଏମିତି ଆମକୁ ଭଲ ପାଉଥାନ୍ତୁ। ଆଉ ଭଲ ପାଇବା ମୋ ପୁପି ଭାଇଙ୍କ ଭାଷାରେ ଭଲ ପାଇବା ଟିକେ ବାଣ୍ଟନ୍ତୁ।
ଅନୁରୋଧ କରିବି ଗୁରୁଦେବଙ୍କୁ, ସୁଭାଷ ଚନ୍ଦ୍ର ସାର୍ ଯିଏ ଏଇଠୁ ଜ୍ଞାନଗୁରୁର ଉପାଧି ପାଉଛନ୍ତି, ତାଙ୍କୁ ଏ ଆଧ୍ୟାତ୍ମିକ ବହି ଆଉ ଜ୍ଞାନଗୁରୁର ଉପାଧି। ସୁଭାଷ ସାର୍ ଆସନ୍ତୁ ଆଗକୁ, ଟିକେ ଗୋଟେ ତାଳିଟିଏ ଦେବା। ଗୁରୁଦେବ, ଆପଣଙ୍କୁ ଅନୁରୋଧ କରୁଛି ନିଜ ସ୍ଥାନକୁ। ବହୁତ ଭଲ ଲାଗିଲା ସାର୍ ଉଭୟଙ୍କୁ ଏଠି ପାଇକି। ପୁଣି ଥରେ ଆପଣଙ୍କୁ କହିଦେଉଛି, ପୁଣି ଥରେ ଆପଣଙ୍କୁ ସୁଯୋଗ ମିଳୁଛି ସାର୍, ଆଉ ଥରେ ଆସିବେ, ଆମେ ପୁଣି ଯୁକ୍ତି କରିବା। ଆଉ ସାର୍ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଯେମିତି ସବୁବେଳେ କୁହେ, ଏଇଠୁ ଯେତେବେଳେ ଯିବେ ଆଉ ଟିକେ ଭଲ ପାଇବା ବାଣ୍ଟିବା ସାର୍। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ବଢ଼ିଆ ଲାଗିଲା ମଞ୍ଚ ଉପରେ ଯାହା ଘଟିଲା, ମୋତେ ତ ବହୁତ ଭଲ ଲାଗିଲା। ଉଭୟ ଭାରି ସୁନ୍ଦର ଦୁଇ ମଣିଷ ଆଜି ଆମ ସହିତ ଥିଲେ। ସିଏ ବିଦାୟ ନେଲେ, ଆଉ ଦୁଇ ଜଣ ଆସିବେ। ଏବେ ମୁଁ ଯାହାଙ୍କୁ ଡାକିବି ସର୍ବପ୍ରଥମ, ସିଏ ଭୁବନେଶ୍ୱରରୁ ଆସିଛନ୍ତି, ସିଏ ହେଉଛନ୍ତି ସଂଯୁକ୍ତା ରାମ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
କେତେ ଭଲ?
କହିପାରିବିନି କେତେ ଭଲ।
କ'ଣ କରନ୍ତି?
House wife.
House wife ମାନେ ସବୁଠୁ ଅଧିକା କାମ କରନ୍ତି। କ'ଣ ଭାବିକି ଆସିଛନ୍ତି ଜ୍ଞାନଗୁରୁର ଏ ମଞ୍ଚକୁ?
ଖାଲି ଶିଖିବି କିଛି।
ଶିଖିବା ପାଇଁ ଆସିଛନ୍ତି। ମାନେ କଥାରେ ଅଛି ନା, ୟା ତ ଜିତିବା ନହେଲେ ଶିଖିବା, ଶିଖି ଶିଖିକି ପୁଣି ଜିତିଯିବା।
ସେଟା ଆପଣଙ୍କଠୁ ମୁଁ ଶିଖିଛି।
କ'ଣ ମନରେ ତ ଗୋଟେ କଥା ଥିବ?
କିଛି ନାହିଁ, ଯଦି ଜିତିଲି ତ ଭଲ କଥା।
ଆଜ୍ଞା।
ଯଦି ନ ଜିତିଲି ତାହେଲେ ବହୁତ ଖୁସି ହେବି।
ଆଜି ହାତରେ ଗୋଟେ କ'ଣ ଗୋଟେ ନେଇକି ଆସିଛନ୍ତି, ଇଏ
ଏଟା ଆପଣଙ୍କ ପାଇଁ।
ଆରେ ବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ମୋତେ ଟିକେ ଆଶୀର୍ବାଦରେ ବି କରିଦିଅନ୍ତୁ। ତ ମୁଁ ଏଇଟା ମୋ ପାଖରେ ରଖିଲି, ଆପଣଙ୍କୁ ସେଇଥିପାଇଁ ଧନ୍ୟବାଦ। ମୁଁ ଏତିକି କାମନା କରିବି ମ୍ୟାଡ଼ାମ୍, ଆପଣ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ନହେଲେ ତା ସହିତ ଟିକେ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ।
ଜ୍ଞାନ ଗୁରୁ ମୋ ଜ୍ଞାନ ଗୁରୁ, କେତେ ଦିନ ପରେ ହୋଇଛି ସୁରୁ, କେବେ ନ ସରୁ ଏ ଜ୍ଞାନ ଗୁରୁ, ପ୍ରାର୍ଥନା ଚ୍ୟାନେଲକୁ ମୁଁ ପ୍ରାର୍ଥନା କରୁ।
ଆରେ ବା, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, କାରଣ ମୁଁ ଭାରି ଖୁସି ଯେତେବେଳେ ଏ ମଞ୍ଚକୁ ଆସେ, ଯେତେବେଳେ ଆପଣମାନଙ୍କ ସହିତ ଏଇଠି ଆମେ ଭେଟୁ। ଏଠି ଗୁରୁଦେବ ବି ଅଛନ୍ତି, ମୋ ସହିତ ଏକମତ ହେବେ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା ଯିଏ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ଲଳନା ମଞ୍ଜରୀ ମିଶ୍ର। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ଏଇଠିକି। ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଏ ମଞ୍ଚକୁ। କେମିତି ଅଛନ୍ତି?
ତ ନିଶ୍ଚୟ।
ମ୍ୟାଡ଼ାମ, କ'ଣ ଭାବିକି ଆସିଛନ୍ତି ଆଜି?
ଭାବନା ତ ମନୁଷ୍ୟର ବହୁତ କିଛି, ସବୁ ଭାବନା ତ ପୂରଣ ହୁଏନି। ତ ଠାକୁରଙ୍କୁ ଭାବନା କରିକି ଆସିଛି, ଯାହା ତାଙ୍କର ଇଚ୍ଛା।
ଚାଲନ୍ତୁ, ମୁଁ ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ଜ୍ଞାନଗୁରୁର ଉପାଧି ହେବ ବହୁତ ବଢ଼ିଆ ହେବ। ବହୁତ ବହୁତ ଧନ୍ୟବାଦ। ଉଭୟ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଚାଲନ୍ତୁ, ମୁଁ ଅଳ୍ପ ବେଶୀରେ ନିୟମ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ତାହେଲେ ଏଇଠୁ ଜ୍ଞାନଗୁରୁର ଉପାଧି ନିହାତି ପାଇବା। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହି ନିହାତି ଆମେ ଏଠୁ ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯଦି ଉତ୍ତର କୋଉଠି ଆମେ ଭୁଲ ଦେଉଛେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟେ ପ୍ରଶ୍ନକୁ ଯଦି ଉଭୟ ଜଣ ଭୁଲ ଉତ୍ତର ଦେଉଛନ୍ତି ତାହେଲେ ନିୟମରେ ବନ୍ଧା ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ଆପଣମାନଙ୍କୁ ମିଳିବ। ବୁଝିହେଲା? ଉଭୟଙ୍କୁ ଅନୁରୋଧ କରିବି ବଜର ଉପରେ ହାତ। ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସୁଛି। ପ୍ରଥମ ପ୍ରଶ୍ନ ବଜରର ପ୍ରଶ୍ନ। ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବାଇବେ। ପ୍ରଶ୍ନ ହେଉଛି, ବିନ୍ଦୁ ସରୋବର କେଉଁ ସ୍ଥାନରେ ରହିଛି? ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କର ବଜର ଯେହେତୁ ଆଗୁଆ ଦବିଛି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯାଉଛି। ପ୍ରଶ୍ନ ଥିଲା, ବିନ୍ଦୁ ସରୋବର କେଉଁ ସ୍ଥାନରେ ରହିଛି? ଅପସନ୍ ହେଉଛି କଟକ, ଭୁବନେଶ୍ୱର, ଯାଜପୁର, ପୁରୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଭୁବନେଶ୍ୱର।
ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଯଦି କହିବେ ମୁଁ ତାଲା ପକେଇବି, ସମୟ କିନ୍ତୁ ଆହୁରି ଅଛି।
ନାଇଁ, ପକେଇ ଦିଅନ୍ତୁ।
ପୁରା ଆତ୍ମବିଶ୍ୱାସରେ କହୁଛନ୍ତି?
ଆଜ୍ଞା।
ଭାବିଚିନ୍ତି କି?
ଆଜ୍ଞା।
ଭୁବନେଶ୍ୱରରେ ତାଲା ପଡ଼ିଯାଇଛି।
ଆଜ୍ଞା।
କାହାକୁ ମୁଣ୍ଡିଆ ମାରିଲେ?
ମୋ ଗୁରୁ।
ଆପଣ ଗୁରୁଙ୍କୁ। ଯେହେତୁ ଆପଣ ଭୁବନେଶ୍ୱର କହିଲେ, ଭୁବନେଶ୍ୱରରେ ତାଲା ପଡ଼ିଛି। ଯଦି ଇଏ ଠିକ୍, ଗୋଟେ ପାହାଚ ଚଢ଼ିବେ। ଯଦି ଭୁଲ, ମିଶ୍ର ମ୍ୟାଡ଼ାମଙ୍କ ପାଖକୁ ଇଏ ପ୍ରଶ୍ନ ଚାଲି ଆସିବ। ଇଏ ଠିକ୍ ନା ଭୁଲ, କ'ଣ ଲାଗୁଛି ମିଶ୍ର ମ୍ୟାଡ଼ାମ?
ଠିକ ତ ନିଶ୍ଚୟ।
ଠିକ ଉତ୍ତର ଲାଗୁଛି?
ଭୁବନେଶ୍ୱର ଲିଙ୍ଗରାଜଙ୍କଠି ବିନ୍ଦୁ ସାଗର ତାର ନାମ।
ଏଇଠି ବିନ୍ଦୁ ସରୋବର ଆମେ କହିଲେ, ସେଟା ଭୁବନେଶ୍ୱରରେ ଅଛି କହୁଛନ୍ତି। ଏକଦମ ସଠିକ ଉତ୍ତର, ଗୋଟିଏ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ସଂଯୁକ୍ତା ମ୍ୟାଡ଼ାମ, ବହୁତ ବଢ଼ିଆ। ଏବେ କେମିତି ଲାଗୁଛି ବର୍ତ୍ତମାନ? ଠିକ ଅଛନ୍ତି?
ଟିକେ ଥରା କମିଛି ତ।
ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଲା। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପାହାଚ ଚଢ଼ିଗଲେ। ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ସନ୍ଥ କବି ଭୀମ ଭୋଇ ଯେତେବେଳେ ଗାଈ ଚରେଇବା କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ, ସେତେବେଳେ ତାଙ୍କୁ କେତେ ବର୍ଷ ବୟସ ହୋଇଥିଲା? ଅପସନ୍ ହେଉଛି 12 ବର୍ଷ, 14 ବର୍ଷ, 16 ବର୍ଷ, 18 ବର୍ଷ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
12 ବର୍ଷ।
ସମୟ ଅଛି, ଯଦି ଚାହିଁବେ ବଦଳେଇ ପାରିବେ, ଚାହିଁବେ ତାଲା ପକେଇ ପାରିବେ।
ନାଇଁ, ତାଲା ପକାନ୍ତୁ।
ତାଲା ପଡ଼ିଗଲେ ଚାବି ହଜିଯାଏ।
ହଜିଯିବ, ପୁଣି ଖୋଜି ଆଣିବାନି।
ଖୋଜି ଆଣିବା ପାଇଁ ଯଦି କହିବେ ତାଲା ପକେଇବେ।
ଆଜ୍ଞା।
ସଂଯୁକ୍ତା ମ୍ୟାଡ଼ାମ, ଯେହେତୁ ଆପଣ 12 ବର୍ଷରେ ତାଲା ପକେଇବା ପାଇଁ କହିଲେ, ମୁଁ ତାଲା ପକେଇଲି। ପ୍ରଶ୍ନ ଥିଲା, ସନ୍ତ କବି ଭୀମ ଭୋଇ ଯେତେବେଳେ ଗାଈ ଚରେଇବା କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ, ସେତେବେଳେ ତାଙ୍କୁ କେତେ ବର୍ଷ ବୟସ ହୋଇଥିଲା? ଆପଣ କହୁଛନ୍ତି 12 ବର୍ଷ ହୋଇଥିଲା।
ଆଜ୍ଞା।
ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ମିଶ୍ର ମ୍ୟାଡ଼ାମ, କ'ଣ ଲାଗୁଛି?
12 ବର୍ଷ।
ମୋ ପାଖରେ ସୂଚନା ନାହିଁ, ହେଇଥାଇପାରେ, ମାନେ ସୂଚନା ଆସିଲେ ମୁଁ ଜାଣେ।
12 ବର୍ଷ।
12 ବର୍ଷ ହେଉଛି, କ'ଣ ଲାଗୁଛି?
ଖରା ଟିକେ କମିଛି, ଆଉ ବଢ଼ାନ୍ତୁନି।
ରାଇଟ୍ ଆନ୍ସର ଏଇଟା କହିବେ।
12 ବର୍ଷ ହେଉଛି ଠିକ ଉତ୍ତର। ବହୁତ ସୁନ୍ଦର, ଦୁଇଟି ପାହାଚ ଆପଣ ଚଢ଼ିଗଲେ, ବହୁତ ବହୁତ ଅଭିନନ୍ଦନ। ଏ କଥା ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଭୀମ ଭୋଇ ଲେଖିଛନ୍ତି, ବୁଲୁଥାଇ ବନେ ନୀତି ପ୍ରତିଦିନେ ବତ୍ସାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା ହେଲେ ଜୀବନ ବିକଳେ ପିଉଥାଇ ଝର ପାଣି। 12 ବର୍ଷ ବୟସ ଯେତେବେଳେ ସନ୍ଥ କବି ଭୀମ ଭୋଇଙ୍କୁ ହେଇଥିଲା, ଗୋରୁ ଚରଉଥିଲେ ସେତେବେଳେ ସିଏ ଗୋଟେ ପଦରେ ଲେଖିଛନ୍ତି, 16 ବରଷରେ କଲି ମୁଁ କବିକୃତ୍ୟ, ଏକା ରାଗେକେ ବାନ୍ଧିଲି ଦିଯୋଡ଼ା ଗୀତ। 16 ବର୍ଷରେ କବିକୃତ୍ୟ ଆରମ୍ଭ ହେଇଥିଲା ଭୀମ ଭୋଇଙ୍କର। 16 ବର୍ଷରେ ଲେଖା ଲେଖି ଏଇ ଯୋଉ ଯେତିକି ଲେଖିଛନ୍ତି ଭୀମ ଭୋଇଙ୍କ ଭଜନ ମାଳାରେ ଯୋଉ 309ଟା ଭଜନ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ ଆରମ୍ଭ କରି ଯୋଉ 309ଟା ଭଜନ ଏବଂ ସ୍ତୁତି ଚିନ୍ତାମଣି 2000 ପଦ, ଭୀମ ଭୋଇଙ୍କ ଚଉତିଶା ମାଳା, ହଁ, କେଡ଼େ ସୁନ୍ଦର ଲେଖିଛନ୍ତି। ଭାବେ ଗଦ ଗଦ ସେ ଭୀମ ଭୋଇ ଭବ ସାଗରେ ଭାସୁଅଛି ମୁଇଁ, ଭାରା ଉଶ୍ୱାସିବେ ଶ୍ରୀ ଗୁରୁଦେବ ଭାସିଲା ଜନକୁ ବସାଇ ନାବ, ଭରସା କରିଛି ଭାରି, ଭାରତ ମଣ୍ଡଳୁ ବଞ୍ଚାଇ ରଖିବେ ଭାବଗ୍ରାହୀ ଦୟା କରି ସନ୍ଥ କବି ଭୀମ ଭୋଇ। ଏବଂ 12 ବର୍ଷ ବୟସରେ ସିଏ ଗୋରୁ ଚରଉଥିଲେ, 16 ବର୍ଷ ବୟସରେ ତାଙ୍କର କବିକୃତ୍ୟ ହେଇଥିଲା। ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବାহ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଏଇଠି ସଂଯୁକ୍ତା ମ୍ୟାଡ଼ାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପ୍ରଶ୍ନ ଦୂରରୁ ବର୍ତ୍ତମାନ ବା ଦୂରରେ ଆପଣ ଏବେ ଅଛନ୍ତି ଆଧ୍ୟାତ୍ମିକ ବହିର ଉପହାର ପାଇବା ପାଇଁ। ଏବେ କେମିତି ଲାଗୁଛି?
ଭଲ।
ମିଶ୍ର ମ୍ୟାଡ଼ାମ, ଆପଣଙ୍କର ରୁଚି କ'ଣ? ଖାଲି ଯେତେବେଳେ ଟିକେ ସମୟ ମିଳେ କ'ଣ କରିବାକୁ ଭଲ ପାଆନ୍ତି?
ସବୁବେଳେ ଜଗନ୍ନାଥଙ୍କର, ସବୁ ଠାକୁରଙ୍କର ଭଜନ ସବୁବେଳେ ବୋଲୁଥାଏ।
କିନ୍ତୁ ସଂଯୁକ୍ତା ମ୍ୟାଡ଼ାମ, ଯଦି କହିବେ, ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରଶ୍ନ ହେଉଛି, କୁମୁଦ କହିଲେ ଆମେ କଇଁ ଫୁଲକୁ ବୁଝିଥାଉ, ହେଲେ କୌମଦକୀ କ'ଣ? ଅପସନ୍ ହେଉଛି ଶିବଙ୍କ ତ୍ରିଶୂଳ, ବିଷ୍ଣୁଙ୍କ ଗଦା, ଗଣେଶଙ୍କ ମୂଷା, ସରସ୍ୱତୀଙ୍କ ବୀଣା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, କୁମୁଦ କହିଲେ ଆମେ କଇଁ ଫୁଲକୁ ବୁଝିଥାଉ, ହେଲେ କୌମଦକୀ କ'ଣ? ଶିବଙ୍କ ତ୍ରିଶୂଳ, ବିଷ୍ଣୁଙ୍କ ଗଦା, ଗଣେଶଙ୍କ ମୂଷା, ସରସ୍ୱତୀଙ୍କ ବୀଣା।
ବିଷ୍ଣୁଙ୍କ ଗଦା।
ସମୟ ସରି ଆସିଛି।
ହଁ, ବିଷ୍ଣୁଙ୍କ ଗଦା।
ଯଦି ଠିକ୍, ଏଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ମିଶ୍ର ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ପ୍ରଶ୍ନ ଥିଲା, କୁମୁଦ କହିଲେ ଆମେ କଇଁ ଫୁଲକୁ ବୁଝିଥାଉ, ହେଲେ କୌମଦକୀ କ'ଣ? ଆପଣ କହିଲେ ବିଷ୍ଣୁଙ୍କ ଗଦା। ଆପଣଙ୍କ ଉତ୍ତରରେ ତାଲା ପଡ଼ିଯାଇଛି। ମିଶ୍ର ମ୍ୟାଡ଼ାମ, କ'ଣ ଲାଗୁଛି?
ଠିକ୍, ନାରାୟଣଙ୍କ ଗଦା ର ନାମ କୌମୁଦକୀ।
ବିଷ୍ଣୁଙ୍କ ଗଦା ଆପଣ କହୁଛନ୍ତି, ନାରାୟଣଙ୍କ ଗଦା। ମୋ ପାଖକୁ ଯାହା ସୂଚନା ଆସୁଛି ସଂଯୁକ୍ତା ମ୍ୟାଡ଼ାମ, ବହୁତ ବଢ଼ିଆ, ଅତି ସୁନ୍ଦର, ଏକଦମ ସଠିକ ଉତ୍ତର। ହଠାତ୍ କାହା ନାଁ ଗୋଟେ ନଉଛନ୍ତି ପାଟିରେ, କାହା ଗୋଟେ କ'ଣ ଗୋଟେ ବୋଲୁଛନ୍ତି, ଗୁରୁଙ୍କ ନାଁ।
ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ।
ଆଜ୍ଞା, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଏଇଠୁ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି।
ଆଜ୍ଞା।
ବହୁତ ସୁନ୍ଦର। ଆଉ ଏଇଠି କ'ଣ ଲାଗୁଛି ମିଶ୍ର ମ୍ୟାଡ଼ାମ? ଆଚ୍ଛା, ଏଇଠି କହିଦିଏ, ଯଦି ଇଆଡ଼କୁ ଆସିବ ନାହିଁ ପ୍ରଶ୍ନ, ଯେହେତୁ ଆଧ୍ୟାତ୍ମିକ ବହିର ଉତ୍ତର ଦେଇସାରିଲେଣି, ତାହେଲେ ଆପଣଙ୍କୁ ବି ସୁଯୋଗ ଆଗକୁ ମିଳିପାରେ। ତ ଯଦି ମୋତେ କହିବେ ସଂଯୁକ୍ତା ମ୍ୟାଡ଼ାମ, ଚତୁର୍ଥ ପ୍ରଶ୍ନ ନେଇ
ଆଜ୍ଞା, ଶୀଘ୍ର ପଚାରନ୍ତୁ, ଆଉ ଡେରି କରନ୍ତୁନି।
ଆପଣ ପୁରା ଅପେକ୍ଷାରେ ଅଛନ୍ତି। ଚାଲନ୍ତୁ, ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ଆମେ ପଚାରୁଥିବା ଏଇ ପ୍ରଶ୍ନର ଉତ୍ତରରେ କିଏ ଅଷ୍ଟ ପାଟବଂଶୀ ତାଲିକାରେ ନାହାନ୍ତି? ଅପସନ୍ ହେଉଛି ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, ପ୍ରମଦା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରଶ୍ନ ପୁଣି ଥରେ କହିଦେଉଛି, ଆମେ ପଚାରୁଥିବା ଏଇ ପ୍ରଶ୍ନର ଉତ୍ତରରେ କିଏ ଅଷ୍ଟ ପାଟବଂଶୀ ତାଲିକାରେ ନାହାନ୍ତି? ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, ପ୍ରମଦା।
ପ୍ରମଦା।
ଆପଣ ଚାହିଁବେ ତାଲା ପକାଇବା ପାଇଁ?
ଆଜ୍ଞା।
ସମୟ ଅଳ୍ପ ଥିଲା। ଇଏ ଚତୁର୍ଥ ପ୍ରଶ୍ନ, ଯଦି ଉତ୍ତର ଠିକ୍, ଚାରୋଟି ପାହାଚ ଚଢ଼ିବେ, ଗୋଟିଏ ପାହାଚ ଦୂରରେ ରହିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ମିଶ୍ର ମ୍ୟାଡ଼ାମଙ୍କ ପାଖକୁ। ମିଶ୍ର ମ୍ୟାଡ଼ାମ, କ'ଣ ଲାଗୁଛି?
ପ୍ରମଦା, ଅଷ୍ଟପାଟ ବଂଶୀ ପ୍ରମଦା ନୁହନ୍ତି।
ଆପଣଙ୍କୁ ବି ଲାଗୁଛି ଠିକ୍? ସଂଯୁକ୍ତା ମ୍ୟାଡ଼ାମ, ଆପଣ ମନରେ ମନେ
ମୋର ଜପ ଚାଲିଛି, ଯାହା ଠାକୁର କରିବେ ଆଉ।
ଯାହା ଠାକୁର କରିବେ। ପ୍ରମଦା ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ। ବାহ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ ଜ୍ଞାନଗୁରୁର ଉପାଧିଠୁ। ଯଦି ମୋତେ କହିବେ ସଂଯୁକ୍ତା ମ୍ୟାଡ଼ାମ, ତାହେଲେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଇଏ ପ୍ରଶ୍ନ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ମହାଦାନୀ କର୍ଣ୍ଣଙ୍କ ପାଳିତ ପିତା କିଏ? ଅପସନ୍ ହେଉଛି ଅଧିରଥ, ଅଧିକର୍ଣ୍ଣ, ଅଧିରଥ, ଅଧିବ୍ୟାପ୍ତ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ମହାଦାନୀ କର୍ଣ୍ଣଙ୍କ ପାଳିତ ପିତା କିଏ? ଅଧିରଥ, ଅଧିକର୍ଣ୍ଣ, ଅଧିରଥ, ଅଧିବ୍ୟାପ୍ତ।
ଅଧିରଥ।
ରଥ?
ଆଜ୍ଞା।
ନା ରଥ?
ରଥ।
ଥ। ପ୍ରଥମ ଅପସନ୍ ନା ତୃତୀୟ ଅପସନ୍? ଅଧିରଥ। ଯଦି କହିବେ ତାଲା ପକେଇବି।
ଅଧିରଥ।
ଆପଣ କହିଲେ ଅଧିରଥ।
ଆଜ୍ଞା।
ତାଲା ପଡ଼ିଯାଇଛି।
ଆଜ୍ଞା।
ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ମିଶ୍ର ମ୍ୟାଡ଼ାମ ମୁଁ ଆପଣଙ୍କଠୁ ବି ନେବି।
ଏ ପ୍ରଶ୍ନ ହେଉଛି, ମହାଦାନୀ କର୍ଣ୍ଣଙ୍କ ପାଳିତ ପିତା କିଏ? ଅପସନ୍ ଆପଣଙ୍କ ପାଇଁ ଅଧିରଥ, ଅଧିକର୍ଣ୍ଣ, ସିଏ କହିଛନ୍ତି ଅଧିରଥ, ଅଧିବ୍ୟାପ୍ତ। ଆପଣଙ୍କ ଉତ୍ତର?
ଅଧିରଥ, ଯିଏକି ଧୃତରାଷ୍ଟ୍ରଙ୍କର ଥିଲେ ପାଖରେ ସାରଥୀ।
ଯଦି ଠିକ୍, ଜ୍ଞାନଗୁରୁର ଉପାଧି ସିଏ ପାଇବେ। ଯଦି ଭୁଲ, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ସଂଯୁକ୍ତା ମ୍ୟାଡ଼ାମ।
ଆଜ୍ଞା।
ମୋ ପାଖକୁ ସୂଚନା, ଉଭୟଙ୍କୁ ବିଦାୟ ନେବାକୁ ପଡୁଛି, କାହିଁକି ନା ଆପଣ ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯାଉଛନ୍ତି। ବାহ, ଅତି ଚମତ୍କାର। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ସଂଯୁକ୍ତା ମ୍ୟାଡ଼ାମ, ଆପଣ ଏଇଠୁ ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯାଉଛନ୍ତି। ଆଉ ଲଳନା ମ୍ୟାଡ଼ାମ, ଆପଣଙ୍କୁ ଜମା ବ୍ୟସ୍ତ ହେବାକୁ ଦରକାର ନାହିଁ, କାହିଁକିନା ଆପଣ ପୁଣି ଥରେ ଆମ ମଞ୍ଚକୁ ଆସିବେ, ଯେହେତୁ ଆପଣଙ୍କୁ ସୁଯୋଗ ଆସିଲା ନାହିଁ, ପ୍ରଶ୍ନ ଆପଣଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। ଆଗ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଏଇ ପ୍ରଥାକୁ ଆଗେଇବା। ଗୁରୁଦେବ କ'ଣ କହିବେ?
ଆମର ପ୍ରଶ୍ନ ଥିଲା କର୍ଣ୍ଣଙ୍କର ପାଳିତ ପିତା କିଏ?
ଆଜ୍ଞା।
ପ୍ରଶ୍ନର ଉତ୍ତର ଠିକ ଦେଇଛନ୍ତି। ଆଉ ମୁଁ ବେଶୀ ଖୁସି, ଉଭୟ ଜ୍ଞାନୀ। ସିଏ ଜ୍ଞାନଗୁରୁ ପାଇଗଲେ ବୋଲି ଯେ ସିଏ ଏକା ଜ୍ଞାନୀ ଇଏ ନୁହଁ, ସେ କଥା ନୁହଁ। ଇଏ ସବୁ ଉତ୍ତର ଲଳନା ମ୍ୟାଡାମ ବି ଦେଇଛନ୍ତି, ସବୁ ଉତ୍ତର। ତେଣୁ ଉଭୟ ଜ୍ଞାନୀ ଦୁଇ ଜଣ ଯାକ ଆମ ତରଫରୁ ବହୁତ ଅଭିନନ୍ଦନ, ଧନ୍ୟବାଦ। ଜଣେ ଜଣେ ମା ହେଇକି ଏତେ ଜ୍ଞାନର ଅଧିକାରୀ ମାନେ, ତେଣୁ ମୋ ତରଫରୁ ପ୍ରଣାମ କରୁଛି ଦୁଇ ଜଣ ଯାକ ଉଭୟଙ୍କୁ। ଠାକୁରେ ଆନନ୍ଦରେ ରଖିଥାନ୍ତୁ, ଭଲରେ ଥାନ୍ତୁ ଆପଣମାନେ। ଅଧିରଥ ହେଉଛନ୍ତି କର୍ଣ୍ଣଙ୍କର ବାପା, ରାଧା ହେଉଛନ୍ତି ତାଙ୍କ ମା। ସେଥିପାଇଁ ସୁତପୁତ୍ର ବୋଲି ବି କର୍ଣ୍ଣକୁ କୁହାଯାଏ, କାରଣ ଇଏ ପାଳିତ ପିତା। ଯାହା ହଉନା କାହିଁକି, ଉଭୟଙ୍କର ଉତ୍ତର ଠିକ ଏବଂ ଉଭୟ ଭଲ ମଣିଷ, ଭଲରେ ଥାଆନ୍ତୁ, ଠାକୁରେ ଆନନ୍ଦରେ ରଖିଥାନ୍ତୁ।
ଅତି ସୁନ୍ଦର, ଅତି ସୁନ୍ଦର। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଆମେ ଏଇ ପ୍ରଥାକୁ ଆଗେଇବା, ଯେହେତୁ ଜ୍ଞାନଗୁରୁର ଉପାଧି ସଂଯୁକ୍ତା ମ୍ୟାଡ଼ାମ ପାଇଛନ୍ତି, ଗୁରୁଦେବଙ୍କୁ ଅନୁରୋଧ କରିବି ଇଏ ଆଧ୍ୟାତ୍ମିକ ବହି ଆଉ ଇଏ ଜ୍ଞାନଗୁରୁର ଉପାଧି ସଂଯୁକ୍ତା ମ୍ୟାଡ଼ାମକୁ। ସଂଯୁକ୍ତା ମ୍ୟାଡ଼ାମ ଆଗକୁ ଆସନ୍ତୁ, ଗୋଟେ ତାଳିଟିଏ ଦେବା। ଆଜ୍ଞା। ଓ, ସମୟର ପରିସମାପ୍ତି ଘଟିଛି। ବହୁତ ଭଲ ଲାଗିଲା ଯେଉଁ ଭଲ ପାଇବା ଆପଣ ଦେଲେ, ବହୁତ ବହୁତ ଧନ୍ୟବାଦ। ଏଇଠି ଯାହା ବି ଘଟୁଛି ବେଳେବେଳେ ବିଶ୍ୱାସ ହେଉନି, ବେଳେବେଳେ ସତରେ ବିଶ୍ୱାସ ହେଉନି, ଲାଗୁଛି ବୋଧେ କିଛି ସମୟ ପାଇଁ ମୁଁ ସ୍ୱପ୍ନରେ ଅଛି। ଯେତିକି ଭଲ ପାଇବା ଏ କାର୍ଯ୍ୟକ୍ରମ ପାଇଁ ମୋତେ ମିଳୁଛି, ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଏ ଅନୁଷ୍ଠାନକୁ ଧନ୍ୟବାଦ, ଗୁରୁଦେବଙ୍କୁ ଧନ୍ୟବାଦ, ଆଉ ଖାସ କରିକି ଆପଣ ସମସ୍ତଙ୍କୁ ଧନ୍ୟବାଦ। ଯେହେତୁ ଭାଇ ଏଠି ଆସିଥିଲେ, ଆପଣଙ୍କୁ ଅଭିନନ୍ଦନ, ଆପଣ ପୁଣି ଥରେ ଆସିବେ। ଏତିକି କହିବି, ଏଠୁ ଗଲା ପରେ ଟିକେ ଭଲ ପାଇବା ଅଧିକା ବାଣ୍ଟିବେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଏଇଠି ଭେଟିବୁ। ଆପଣ ଆସିବେ କି? ଆସୁନାହାନ୍ତି, ଆପଣଙ୍କ ଅପେକ୍ଷାରେ ଆମେ। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି ଆଜ୍ଞା, ନମସ୍କାର।
ଜ୍ଞାନଗୁରୁ ସିଜନ୍ 2 ପ୍ରତ୍ୟେକ ଶନିବାର ଓ ରବିବାର ରାତି 7:30 ଏବଂ ସକାଳ 9ଟାରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।